Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖ, ମାନେ ବୁଧବାର ଦିନ ରିଲିଜ୍ ହେଇଥିବା ଅନୁଭବ ମହାନ୍ତିଙ୍କର କର୍ମ ମୁଭି କି ରବିବାର ଭୁବନେଶ୍ୱର କେଉଁ କେଉଁ ହଲ୍ରେ ରିଲିଜ୍ ହେଇଥିଲା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି କି ରବିବାର ଦିନ ଭୁବନେଶ୍ୱରରେ କର୍ମ ମୁଭିଟି ଟୋଟାଲ୍ କେତେ ଟଙ୍କା ଇନକମ୍ କରିଛି, ତାହା ଉପରେ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଦେଇଛି ଏବଂ ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଇକି ନିଶ୍ଚିନ୍ତ ଦେଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେବଳ କହିଦେଉଛି କି ଭୁବନେଶ୍ୱରରେ ରବିବାର ଦିନ କେଉଁ କେଉଁ ହଲ୍ରେ କର୍ମ ମୁଭି ରିଲିଜ୍ ହେଇଥିଲା ଏବଂ କେତୋଟି ଶୋ ପାଇଥିଲା। ତ ଭୁବନେଶ୍ୱରର ଆଇନକ୍ସ ଡିଏନ୍ ରେଗାଲିଆ ମଲ୍ରେ ଟୋଟାଲ୍ ନଅଟି ଶୋ ପାଇଥିଲା। ସେମିତି ଆଇନକ୍ସ ସିମ୍ଫୋନି ମଲ୍ରେ ଛଅଟି ଶୋ ପାଇଥିଲା। ସିନେପୋଲିସରେ 14ଟା ଶୋ, ଆଇନକ୍ସ ବିଏମ୍ସି ମଲ୍ରେ ଆଠଟା ଶୋ, କେଶରୀ ଟକିଜ୍ରେ ଦୁଇଟି ଶୋ, ସେମିତି ମହାରାଜାରେ ଦୁଇଟି ଶୋ ପାଇଥିଲା। ତା ସହ ପିଜେ ମୁଭିଜରେ ତିନୋଟି ଶୋ, ପିଭିଆରରେ ସାତଟି ଶୋ, ଶ୍ରୀୟା ସିନେପୋଲିସରେ ପାଞ୍ଚଟି ଶୋ ପାଇଥିଲା। ଟୋଟାଲ୍ ଭୁବନେଶ୍ୱର କଥା ଯଦି କହିବି, ତ ଟୋଟାଲ୍ ଭୁବନେଶ୍ୱରରେ କର୍ମ ମୁଭିଟି 55ରୁ ଅଧିକ ଶୋ ପାଇଥିଲା। ଏବଂ ଯଦି କଟକ କଥା କହିବି, ତ କଟକର ବୃନ୍ଦାବନ ଟକିଜ୍, ଯେଉଁଟା ସବୁଠୁ କଟକର ବଡ଼ ସିନେମା ହଲ୍, ସେଠି ସାତଟି ଶୋ ପାଇଥିଲା। କଟକର ଆଇନକ୍ସ ଏକ୍ସଜିବିଏଲ୍ ମଲ୍ରେ ଟୋଟାଲ୍ ନଅଟି ଶୋ ପାଇଥିଲା। ତ ଟୋଟାଲ୍ କଟକରେ କର୍ମ ଟୋଟାଲ୍ 16ଟି ଶୋ ପାଇଥିଲା। ଭୁବନେଶ୍ୱରରେ 55ଟି, କଟକରେ 16ଟି। ଟୋଟାଲ୍ କଟକ ଓ ଭୁବନେଶ୍ୱର ଟୋଟାଲ୍ କର୍ମ ମୁଭିଟି ପାଇଲାଣି 71ଟି ଶୋ। ତ ରେଷ୍ଟ ଅଫ୍ ଓଡ଼ିଶାରେ ଆଉ ଯେଉଁ ସିନେମା ହଲ୍ ରହିଲା, ଯେମିତିକି ବ୍ରହ୍ମପୁର, ଆଠଗଡ଼, ନୟାଗଡ଼, ବାଙ୍କି, ସବୁ ସିନେମା ହଲ୍ରେ ମଧ୍ୟ କର୍ମ ମୁଭି ପାଖାପାଖି 80ଟି ଶୋ ପାଇଛି। ତ କର୍ମ ମୁଭିର ଶୋ ସଂଖ୍ୟା ବଢ଼ିକି 145ରୁ 150ଟି ହେଇଗଲାଣି। କର୍ମ ମୁଭିଟି ଟୋଟାଲ୍ 68 ସିନେମା ହଲ୍ରେ ରିଲିଜ୍ ହୋଇଛି ଏବଂ ଯେତେବେଳେ ରିଲିଜ୍ ହୋଇଥିଲା, ସେତେବେଳେ ଟୋଟାଲ୍ 68 ସିନେମା ହଲ୍ରୁ 100ଟି ଶୋ ପାଇଥିଲା। ବର୍ତ୍ତମାନ 68 ସିନେମା ହଲ୍ରୁ ପାଖାପାଖି 150ଟି ଶୋ ପାଇଲାଣି, କାରଣ ଲୋକଙ୍କର ଡିମାଣ୍ଡ ବଢ଼ୁଛି, ଲୋକମାନେ କର୍ମ ମୁଭିକୁ ବହୁତ ପସନ୍ଦ କରୁଛନ୍ତି। ତ ସ୍ୱରାଜଙ୍କର ଖୋକା ଭାଇ ଏବଂ ଅର୍ଦ୍ଧେନ୍ଦୁଙ୍କର ଭିଲିଆନ୍ ମୁଭି ମଧ୍ୟ ରିଲିଜ୍ ହୋଇଛି, କିନ୍ତୁ ତାକୁ ଲୋକମାନେ ଏତେ ଭଲ ରିଭ୍ୟୁ ଦେଉନାହାନ୍ତି। ସେଥିପାଇଁ ତା ଶୋ ଗୁଡ଼ାକ ସବୁ କର୍ମ ମୁଭି ପାଇଗଲାଣି। ଏବଂ ଅନେକ ଗୁଡ଼ିଏ ସାଉଥ୍ ଏବଂ ହିନ୍ଦୀ ମୁଭି ମଧ୍ୟ ରିଲିଜ୍ ହୋଇଛି, କିନ୍ତୁ ଲୋକମାନେ ତା ଅପେକ୍ଷା କର୍ମ ମୁଭିକୁ ବର୍ତ୍ତମାନ ଅଧିକ ପସନ୍ଦ କରୁଛନ୍ତି। ସାଉଥ୍ ମୁଭି ଗୁଡ଼ାକ ଓଡ଼ିଶାରେ ରିଲିଜ୍ ହେଇକି ଗୋଟେ ଦିନରେ 70ରୁ 80 ଲକ୍ଷ ଟଙ୍କା ଇନକମ୍ କରିଦିଏ, କିନ୍ତୁ କର୍ମ ମୁଭି ଏବେ ତାକୁ ବି ପଛରେ ପକାଇ ଦେଇଛି। କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କଥା ଯଦି କହିବି, ତ ଫ୍ରେଣ୍ଡସ୍, କର୍ମ ମୁଭିଟି ପ୍ରଥମ 5 ଦିନରେ, ମାନେ ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ 5 ଦିନରେ କେତେ ଟଙ୍କା ଇନକମ୍ କରିଛି, କେଉଁ ହଲ୍ରେ କେଉଁ ଶୋରୁ କେତେ ଟଙ୍କା ଇନକମ୍ କରିଛି, ତାହା ଉପରେ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। କିନ୍ତୁ ଯଦି ମୋଟାମୋଟି ଭାବେ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି ସର୍ଟରେ, ତ କର୍ମ ମୁଭି ନିଜ ପ୍ରଥମ ଦିନ, ମାନେ ବୁଧବାର ଦିନ 37,20,000 ଟଙ୍କା, ଗୁରୁବାର ଦିନ 38,10,000 ଟଙ୍କା, ଶୁକ୍ରବାର ଦିନ 40,30,000 ଟଙ୍କା, ଶନିବାର ଦିନ 38,90,000 ଟଙ୍କା ଏବଂ ରବିବାର ଦିନ 56,070 ଟଙ୍କା ଇନକମ୍ କରିଛି। ତାର ଅଫିସିଆଲ୍ ଅପଡ଼େଟ୍ ତାର ପ୍ରଡ୍ୟୁସର ନିଜେ ଆସିକି ନିଜ ସୋସିଆଲ ମିଡ଼ିଆରେ କହିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି କେଉଁ ହଲ୍ରୁ କେତେ ଟଙ୍କା କର୍ମ ମୁଭି ଇନକମ୍ କରିଛି ତା ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ଚେକ୍ ଆଉଟ୍ କରିପାରିବେ ସେ ଭିଡ଼ିଓ ଗୁଡ଼ାକ। ଏବଂ ଫ୍ରେଣ୍ଡସ୍, ସୋମବାର ଦିନ କେତେ ଟଙ୍କା ଇନକମ୍ କରିଛି, ତା ଉପରେ ମଧ୍ୟ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଓଡ଼ିଆ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନକୁ ଯଦି ଆପଣଙ୍କର ଦେଖିବାର ଇଚ୍ଛା ଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଲିଆନ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିବାକୁ ଯାଉଛି। ତ ଫ୍ରେଣ୍ଡସ୍, କର୍ମ ମୁଭିର ଏଇ ଶୋ ଗୁଡ଼ାକ ସବୁ କେଉଁଠି କେଉଁଠି ପଡ଼ିଛି ଏବଂ ତା ବକ୍ସ ଅଫିସ୍ କଲେକ୍ସନ୍ ଉପରେ ମୁଁ କେମିତି ଜାଣୁଛି, ଏହା ବି ମେ ବି ଆପଣଙ୍କର ଜାଣିବାକୁ ଇଚ୍ଛା ହେଉଥିବ। ତ ମୁଁ ଏହା ଆପଣଙ୍କୁ କହିଦେଉଛି କି ଏସବୁ ଜିନିଷ ମୁଁ ବୁକ୍ ମାଇ ଶୋରୁ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣୁଛି। ତ ଆପଣ ଚାହିଁଲେ ମଧ୍ୟ ନିଜେ ଯାଇକି ବୁକ୍ ମାଇ ଶୋରୁ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ ସୋମବାର ଦିନର କଲେକ୍ସନ୍ କଥା ଆପଣଙ୍କୁ କହିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।